ଆଜି ଆମେ ଆମର ପମ୍ପକିନ୍ ଗଛର ଯେଉଁ 3G cutting ଉପରେ ଆମେ ଟିକେ ଆଲୋଚନା କରିବା। ଦେଖିବା କେମିତି 3G cutting ଦ୍ୱାରା କେମିତି ଚାଷୀ ଭାଇମାନେ ଅଧିକା ଲାଭବାନ ହେଇପାରିବେ, ଅମଳ ଅଧିକା ହେବ। ତାରି ଉପରେ ଆମେ ଟିକେ ଆଜି ଗୋଟେ ତାଲିମ କାର୍ଯ୍ୟକ୍ରମ କରିବା, ଯେଉଁଥିରେ କି ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭଉଣୀମାନେ ବି ଅଛନ୍ତି। ଆମେ ପ୍ରଥମେ ଦେଖିବା ଗଛ 10 ପତ୍ର ଦେଖିବା। 2, 4, 5, 6, 7, 8, 9, 10। 10 ହେଲା। 10 ପତ୍ର ଯେଉଁଠି ହେଲା, ଏଇଠି ହେଲା ନା, ଏଠୁ ଆମେ କାଟିଦେଲେ ହେଲା। ବର୍ତ୍ତମାନ ଦେଖିବା, ପ୍ରଥମେ 5 ପତ୍ର ଦେଖିବା। 2, 3, 4, 5। 5 ପତ୍ର ଭିତରେ ଯାହା ଶାଖା ଅଛି, ଆମେ ତାକୁ ବି ଟିକେ କାଟିଦେବା।
ପାଞ୍ଚଟା ପରେ।
ଭିତରେ।
ପତ୍ର ଭିତରେ।
ଭିତରେ ଯେଉଁଟା ବି ଅଛି, ଆମେ ସେଟା କାଟିଦେଲେ ହେଲା।
ରହିବ ଦିଟା।
ତାପରେ ଦେଖିବା 5 ପତ୍ର ଭିତରେ ଆମେ ଗୋଟେ ଗଛର ଅତି ବେଶୀରେ ଦୁଇଟି ଶାଖା ରଖିବା। ମେନ୍ ଶାଖା ଗୋଟେ ଆଉ ଦୁଇଟି ଶାଖା ରଖିବା। ଏଇଟା ବର୍ତ୍ତମାନ ଯେଉଁଟା ହେଲେ ଆମର ଏଇଟା 2G cut ହେଇଗଲା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଶାଖା ବାହାରିଛି।
ଏଇଟା ସାର୍ ଗୋଟେ ହବ।
ହଁ, ଆଉ ଗୋଟେ ଶାଖା ଏପଟେ ବାହାରିଛି। ଏଇ ଦୁଇଟା ଶାଖାକୁ ଆମେ କ'ଣ କରିବା?
ନହେଲେ ବାହାରିବ, ଯଦି ବି ନ ବାହାରିଥିବ।
ଆଉ ବାହାରିବ। ଏଇ ଦୁଇଟା ଶାଖାକୁ ଛାଡ଼ିଦେବା। ଏଇ ଦୁଇଟା ଶାଖା ଯେତେବେଳେ ପୁଣି ହେଇଯିବ, ସେପଟେ ମାଡ଼ିକି 10 ପତ୍ର ହେଇଯିବ, ତାପରେ ସେଠୁ ଆମେ କଟ୍ କରିଦେବା। ସେମିତି ଏପଟ ଶାଖାଟା ଯେତେବେଳେ ବଢ଼ି ବଢ଼ି 10ଟା ପତ୍ର ବଢ଼ିଯିବ, ତାକୁ ବି ଆମେ କଟ୍ କରିଦେବା, ଯେଉଁଟାକି ଆମର 3G cut ହେଇଗଲା। ତାପରେ ଦେଖିବା ଏଇ ଗଛଟିରେ ଯେମିତି ଆମ ଖତ ସାର ଦେଉଟା ସେମିତି ଦେବା। ଦେଖିବା ନିହାତି ଗଛଟା ହୃଷ୍ଟପୁଷ୍ଟ ହେବ। ତା ସହିତ ଆଗରୁ ଯେତିକି ଅମଳ ଦେଉଥିଲା, ତାଠୁ ନିହାତି ଅମଳ ଆମର ବଢ଼ିବ ହେଲା। ଏଇ ଗଛକୁ ଆପଣ ମାର୍କ ରଖନ୍ତୁ। ଦେଖିବା ନିହାତି ଗଛ ଅନ୍ୟ ଗଛ ଅପେକ୍ଷା ଏଇ ଗଛର ଫଳର ଅମଳଟା ଟିକେ ଅଧିକା ହେବ। ଧନ୍ୟବାଦ।